ତାଙ୍କର କ୍ୱାଲିଫିକେସନ କ'ଣ? ସପ୍ତମ ଅଷ୍ଟମ ପାସ୍ କରିନ, ସଂସ୍କୃତରେ ଦୁଇ ଅକ୍ଷର ଲେଖିପାରିବନି, କ'ଣ ସଂସ୍କୃତ ମାଷ୍ଟର? ତମେ ଲେଖିଲା ବେଳକୁ ବିଜ୍ଞାନ ବହି ଲେଖିଦେଇଛ। ବହି ସବୁ ଲେଖିଛନ୍ତି ମୂର୍ଖ ଗବ ଗାଣ୍ଡୁ। ଯେ ଜଣେ ମନ୍ତ୍ରୀ କହୁଛନ୍ତି ଯେ ଆମେ ବହି ଦବୁ ନାହିଁ ସ୍କୁଲକୁ, ତମେ ଯେମିତି ପାଠ ପଢୁଛ ପଢ଼, କରେକ୍ସନ କରି ପଢ଼, ପ୍ରିଣ୍ଟ କରି ପଢ଼, ପେନସିଲ ଲେଖି ପଢ଼, ରଫ୍ ଖାତାରେ ପଢ଼, ଯେମିତି ପଢୁଛ ପଢ଼, ବହି ଦବୁନି। ଯେତେବେଳେ ମୁଖ୍ୟମନ୍ତ୍ରୀ ବୁଲି ବୁଲି କହୁଥିଲେ ଯେ କ'ଣ ଉତ୍କଳ ମଣି ମଧୁସୂଦନ ଦାସ, ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କହିଲେଣି ଯେ ସେ ଉତ୍କଳ ମଣି ନୁହନ୍ତି, ଉତ୍କଳ ଗୌରବ ବୋଲିକି। ସେ ଭୁଲ ମୁଖ୍ୟମନ୍ତ୍ରୀ ଏବେ ମାନନ୍ତୁ ଯେ ନାଇଁ, ମୁଁ ଯେଉଁ ଉତ୍କଳ ମଣି କହିଥିଲି ସେଇଟା ଉତ୍କଳ ମଣି ନୁହଁ, ଉତ୍କଳ ଗୌରବ ମଧୁସୂଦନ ଦାସ। ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ଭୁଲ ମାନି ନାହାନ୍ତି ବୋଲି ମନ୍ତ୍ରୀମାନେ ରଙ୍ଗ ଦେଖାଉଛନ୍ତି ଭୁଲ କରିସାରିଲା ପରେ। ଦୁଃଖ ଲାଗୁଛି ଯେ ଜଣେ ମନ୍ତ୍ରୀ କହୁଛନ୍ତି ଯେ ଆମେ ବହି ଦବୁ ନାହିଁ ସ୍କୁଲକୁ, ତମେ ଯେମିତି ପାଠ ପଢୁଛ ପଢ଼, କରେକ୍ସନ୍ କରି ପଢ଼, ପ୍ରିଣ୍ଟ କରି ପଢ଼, ପେନସିଲ୍ ଲେଖି ପଢ଼, ରଫ୍ ଖାତାରେ ପଢ଼, ଯେମିତି ପଢ଼ୁଛ ପଢ଼, ବହି ଦବୁନି। କି ଚିନ୍ତାଧାରା! ଆମେ ବହି ଦବୁ ନାହିଁ ଗୋଟେ ମନ୍ତ୍ରୀ କହୁଛନ୍ତି। ଠିକ୍ ସେ ମନ୍ତ୍ରୀ ପଣିଆ।
ମନ୍ତ୍ରୀ ଏମିତି କାହା ପ୍ରେସର ରହୁଛି?
ଆଜି କାହା ପ୍ରେସର? ବହି କିଏ ଲେଖିଛି? ବହି ସବୁ ଲେଖିଛନ୍ତି ମୂର୍ଖ ଗବ ଗାଣ୍ଡୁ। ଯେଉଁ ଗବ ଗାଣ୍ଡୁ ଭାରତୀୟ ଜନତା ପାର୍ଟିର ସମ୍ପାଦକ ଅଛନ୍ତି, ଷ୍ଟେଟ୍ କମିଟିରେ ଅଛନ୍ତି, ସାଧାରଣ ସମ୍ପାଦକ ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ଗୋଟା ଗୋଟା ଏକ୍ଜାମ୍ପଲ୍ ଦେବି। ଯତୀନ ମହାନ୍ତିଙ୍କ ଭାଇ ବହି ଲେଖିଛନ୍ତି, ଗୋଲକ ମହାପାତ୍ର ଭାଇ ବହି ଲେଖିଛି। ତାଙ୍କର କ୍ୱାଲିଫିକେସନ୍ କ'ଣ? ସପ୍ତମ ଅଷ୍ଟମ ପାସ୍ କରିନ, ସଂସ୍କୃତରେ ଦୁଇ ଅକ୍ଷର ଲେଖିପାରିବନି, କ'ଣ ସଂସ୍କୃତ ମାଷ୍ଟର? ତମେ ଲେଖିଲା ବେଳକୁ ବିଜ୍ଞାନ ବହି ଲେଖିଦେଇଛ। ଏଡ଼େ କାଢ଼ୁଆ, ସଂସ୍କୃତରେ ଦୁଇ ଅକ୍ଷର ଲେଖିପାରିବେନି, ଅଷ୍ଟମ ଶ୍ରେଣୀ ପାସ୍ କରିନାହାନ୍ତି, ସପ୍ତମ ଶ୍ରେଣୀ ପାସ୍ କରିନାହାନ୍ତି, ଅଷ୍ଟମ ଶ୍ରେଣୀ ବହି ଲେଖିଛନ୍ତି।